ଆଜି ଗୋଟେ କଥା ହେବା ଚକୋଲେଟ୍ ଖାଇକିରି। ବହୁତ ସମୟରେ ଚକୋଲେଟ୍ ତ ପିଲାମାନେ ଖାଆନ୍ତି, ସେ ବିଷୟରେ ମୁଁ ଆଗରୁ ବି କଥା ହେଇଛି। କେଉଁ ଚକୋଲେଟ୍ ଖାଇବା ଦରକାର, ସେଟା କେଉଁ ଚକୋଲେଟ୍ କେବେ କେଉଁ ବୟସର ପିଲା ଖାଇବା କଥା ଆଲୋଚନା କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆଜି ବେଳେବେଳେ ଏଇ ଯେଉଁ ଆପଣ ଗୋଟେ ଚୁଇଙ୍ଗମ୍, ବବଲ ଗମ୍ ଅଛି ଆଜିକାଲି ସବୁ, ସେଗୁଡ଼ା ପିଲାମାନେ ଖାଇକି ଚୁବେଇବାକୁ ଭଲ ପାଆନ୍ତି। ଛୋଟ ପିଲାଙ୍କୁ ତ ଜମା ଦେବେନି। ଯେଉଁମାନେ ଆକ୍ଚୁଆଲି ବୁଝିପାରୁଛନ୍ତି, ଚୁବେଇ ପାରୁଛନ୍ତି, ଚୁବେଇକି ତାଙ୍କୁ ଯଦି ଫୋପାଡ଼ି ଦେଲେ ବହୁତ ଭଲ। ଫୋପାଡ଼ି ଦେଲେ ବହୁତ ଭଲ। ତାଙ୍କୁ ବୁଝେଇଲେ ସେମାନେ ଫୋପାଡ଼ି ଦେଉଛନ୍ତି, ମିଠା ସରିଗଲା ପରେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଯଦି ସେମାନେ ବାଇଚାନ୍ସ ଭୁଲରେ ଖାଇ ବି ଦେଉଛନ୍ତି, ଗିଳି ବି ଦେଉଛନ୍ତି, ଜମା ପ୍ୟାନିକ୍ ହୁଅନ୍ତୁନି, ଜମା ବ୍ୟସ୍ତ ହେବାର କିଛି ନାହିଁ। ସେ ଗିଳି ଦେଲେ ବି ସେ ଆପେ ବଳେ ଝାଡ଼ା ବାଟ ବାହାରିଯିବ। କିଛି କେବେ ଅସୁବିଧା ଆଜି ପର୍ଯ୍ୟନ୍ତ କେହି ଖାଇକିରି ଚୁଇଙ୍ଗମ୍, ବବଲ ଗମ୍ ଖାଇକି ହେଇନି। କିନ୍ତୁ ଆମେ ଧ୍ୟାନ ଦେବା କଥା, ଛୋଟ ପିଲା ଯଦି ସେ ଠିକ୍ସେ ଗିଳି ପାରୁନଥିବ, ତା ଗଳାରେ ଲାଗିଯିବ, ସେ ଅଲଗା କଥା। ସେଥିପାଇଁ ଆପଣ ଛୋଟ ପିଲାକୁ ଦେବେନି। ଯେଉଁମାନେ ଗିଳି ପାରୁଥିବେ, ଚୁବେଇ ପାରୁଥିବେ, ଖାଇପାରୁଥିବେ, ତାଙ୍କୁ ଦେବେ। ବାଇଚାନ୍ସ ଯଦି ଗିଳି ଦେଲେ ଆପଣ ଜମା ବ୍ୟସ୍ତ ହେବେନି, ସେଥିପାଇଁ ଜମା ଟେନସନ୍ ନେବାର ନାହିଁ। ହେଲା।